ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଭାଇରାଲ ହେବା ସହିତ ତିନୋଟି ସେଣ୍ଟରରେ କପି ହେବାର ପ୍ରମାଣ ବୋର୍ଡକୁ ମିଳିବା ପରେ ବୋର୍ଡ ସେହି ତିନୋଟି ପରୀକ୍ଷା କେନ୍ଦ୍ରର ଇଂରାଜୀ ପରୀକ୍ଷାକୁ ବାତିଲ କରିଦେଇଥିଲେ। ସେସବୁ ପରୀକ୍ଷା ପରେ କରାଇବାକୁ ନିଷ୍ପତ୍ତି ନେଇଥିଲା ବୋର୍ଡ କର୍ତ୍ତୃପକ୍ଷ, ଯାହା ବାବଦରେ ଆସନ୍ତାକାଲି ବୋର୍ଡ ପରିସରରେ ଏକ୍ଜାମିନେସନ କମିଟିର ବୈଠକ ବସି ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ଆଜି ଓଡ଼ିଶା ଅଭିଭାବକ ମହାସଂଘ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେହି ସମସ୍ତ ସେଣ୍ଟରର ପରୀକ୍ଷାର୍ଥୀଙ୍କର ପାଇଁ ଯଥାଶୀଘ୍ର ପରୀକ୍ଷା କରାଯାଇ ସେମାନଙ୍କର ପରୀକ୍ଷା ଫଳ ଏକାସଙ୍ଗେ ଅନ୍ୟ ପରୀକ୍ଷାର୍ଥୀଙ୍କ ସହିତ ବାହାର କରାଯାଉ ବୋଲି ସଂଘ ଦାବି କରିଛି। 25 ଫେବୃଆରୀରେ ଇଂରାଜୀ ପରୀକ୍ଷା ବେଳେ ବଲାଙ୍ଗୀର, କଟକ ଏବଂ ଢେଙ୍କାନାଳର ତିନୋଟି ସେଣ୍ଟରରେ ପରୀକ୍ଷାର୍ଥୀଙ୍କ କପି ଦିଆଯାଉଥିବା ପ୍ରମାଣ ପାଇଥିଲା ବୋର୍ଡ। ତାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବୋର୍ଡ ସତ୍ୟାସତ୍ୟ ଜାଣିବା ପରେ ପରୀକ୍ଷାକୁ ବାତିଲ କରିଦେଇଥିଲା।
ଗତ 25 ତାରିଖ ଦିନ ଯେଉଁ ଇଂଲିଶ ପେପର ହେଇଥିଲା, ତିନୋଟି ସେଣ୍ଟର ବଲାଙ୍ଗୀର, ଢେଙ୍କାନାଳ ଏବଂ କଟକ ଜିଲ୍ଲାର ତିନୋଟି ସେଣ୍ଟରରେ ପାଖାପାଖି 665 ପିଲାଙ୍କର ପରୀକ୍ଷା ବାତିଲ କରାଯାଇଥିଲା। ଆମେ ଆସନ୍ତାକାଲି ତାଙ୍କର ଅଛି ଗୋଟେ କମିଟି କରାଯାଇଛି, କମିଟି ନିଷ୍ପତ୍ତି କରିବ। କିନ୍ତୁ ଆମେ ଅଭିଭାବକ ମହାସଂଘ ତରଫରୁ ଇଏ ଦାବିପତ୍ର ଦେବା ପାଇଁ ଆସିଛୁ ଯେ ଯେଉଁ 665 ପିଲାଙ୍କର କୌଣସି ଭୁଲ ନାହିଁ, ଆମ ନିଜର କୌଣସି ଗୋଟେ ଲାପ୍ସେସ୍କୁ ପ୍ରତିରୋଧ କରିବା ପାଇଁ ଯଦି ପିଲାମାନଙ୍କ ଉପରେ ଦୋଷ ନଦି ଦିଆଯିବ, ପିଲାମାନେ ତାଙ୍କର ଗୋଟେ ବର୍ଷ ଲସ୍ କରିବେ, କୌଣସି ପରିସ୍ଥିତିରେ ଅଭିଭାବକମାନେ ଚୁପ୍ ରହିବେ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଯେ ତାଙ୍କର ଏଇ ଯେଉଁ ଭ୍ୟାଲୁଏସନ୍ ଭିତରେ ତାଙ୍କର ପରୀକ୍ଷା କରାଯାଉ ଏବଂ ରେଜଲ୍ଟ ଗୋଟେ ଥରରେ ବାହାର କରାଯାଉ।